ସନ୍ଧ୍ୟା ଆଉ ରାହୁଲ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ଦୁଇ ଜଣ ଭଲ ପାଇ ବାହା ହେଇଥିଲେ। କିନ୍ତୁ ବାହାଘରର କିଛି ବର୍ଷ ଗଲା ପରେ ହଠାତ୍ ଏମିତି କାହିଁକି ଘଟିଲା? ସନ୍ଧ୍ୟା ରାହୁଲକୁ ଛାଡ଼ି ଶୁଭମକୁ ପ୍ରେମ କଲା। ଶେଷରେ ସ୍ୱାମୀ ରାହୁଲ ଆଉ ନିଜକୁ ସମ୍ଭାଳି ପାରିନଥିଲା। ହଁ ଦର୍ଶକ ବନ୍ଧୁ, ରାହୁଲ ଆଉ ସନ୍ଧ୍ୟା ଦୁଇ ଜଣ କଲେଜ ବେଳର ସାଙ୍ଗ ଥିଲେ। ଭଲ ବନ୍ଧୁତା ଥିଲେ। ସାଙ୍ଗରୁ ଧୀରେ ଧୀରେ ସମ୍ପର୍କ ବଢ଼ିଥିଲା। ଦୁଇ ଜଣ ପ୍ରେମ କରିବା ଆରମ୍ଭ କରିଥିଲେ। କିନ୍ତୁ ତାରି ଭିତରେ ଦୁଇ ଜଣଙ୍କ ପରିବାର ଭିତରେ ଟିକେ ଅଶାନ୍ତି ଖେଳି ରହିଯାଇଥିଲା। ଯେତେବେଳେ ରାହୁଲ ଆଉ ସନ୍ଧ୍ୟା ନିଜ ନିଜ ପରିବାର ଭିତରେ ବିବାହ ପାଇଁ ପ୍ରସ୍ତାବ ପକାଇବାକୁ କହିଥିଲେ, ସେତେବେଳେ ସନ୍ଧ୍ୟାଙ୍କର ପରିବାର ଲୋକେ ରାହୁଲକୁ ପସନ୍ଦ କରିନଥିଲେ କି ରାହୁଲର ପରିବାର ଲୋକେ ସନ୍ଧ୍ୟାକୁ ପସନ୍ଦ କରିନଥିଲେ। ରାହୁଲ ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ପୁଅ ଥିଲା। କମ୍ପାନୀରେ ଚାକିରି କରୁଥିଲା। ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ନିଜ ବାପା ମାଆଙ୍କୁ ପୋଷି ଆସୁଥିଲା। ଅନ୍ୟପଟେ ସନ୍ଧ୍ୟା ଗୋଟିଏ ଧନୀ ଶ୍ରେଣୀର ଝିଅ ଥିଲା। ବାପାର ଗାଡ଼ି, ବଙ୍ଗଳା, ଟଙ୍କା ସବୁକିଛି ଥିଲା। ସେଥିପାଇଁ ତ ଗରିବ ଘରର ପୁଅକୁ ଜ୍ୱାଇଁ କରିବାକୁ ଏପଟେ ସନ୍ଧ୍ୟାର ପରିବାର ଲୋକେ ମନା କରୁଥିଲେ, ଆଉ ସେପଟେ ଧନୀ ଘରର ଝିଅକୁ ଘରକୁ ଆଣିବା ପାଇଁ ରାହୁଲର ପରିବାର ଲୋକେ ମଧ୍ୟ ମନା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କର ପ୍ରଚେଷ୍ଟାରେ, ଦୁଇ ଜଣଙ୍କର ଭଲ ପାଇବାରେ ଦୁଇ ପରିବାର ଯେମିତି ସହମତି ହୋଇଯାଇଥିଲେ। ଶେଷରେ ଦୁହିଁଙ୍କର ବାହାଘର ତାରିଖ ଧାର୍ଯ୍ୟ କରାଯାଇଥିଲା। ଆଗକୁ ବାହା ହେବାକୁ ଯାଉଥିବା ବେଳେ ଦୁଇ ଜଣ ହସ ଖୁସିରେ ମଧ୍ୟ ସମୟ ବିତାଉଥିଲେ। ଦେଖୁ ଦେଖୁ ବାହାଘର ମଧ୍ୟ ସରିଯାଇଥିଲା। ସନ୍ଧ୍ୟା ସବୁଦିନ ପାଇଁ ରାହୁଲର ଜୀବନସାଥୀ ବନିଯାଇଥିଲା ଆଉ ରାହୁଲ ଘରକୁ ଚାଲି ଆସିଥିଲା। ତେବେ ରାହୁଲ, ସନ୍ଧ୍ୟା ଏବଂ ତାର ବାପା ମା, ଏହି ଚାରିଜଣ ଗୋଟିଏ ଛୋଟ ପରିବାରଟି ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଦୁଇ ଜଣ ଅନେକ ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିବା ବେଳେ ହଠାତ୍ କେମିତି ସନ୍ଧ୍ୟା ଆଉ ରାହୁଲର ସମ୍ପର୍କରେ ଗୋଟିଏ ନୂଆ ମୋଡ଼ ଆସିଥିଲା। କାରଣ ସୋସିଆଲ ମିଡ଼ିଆରେ ଶୁଭମ ନାମକ ଜଣେ ଯୁବକ ସହିତ ସନ୍ଧ୍ୟା ଚାଟିଂ କରିବା ଆରମ୍ଭ କରିଥିଲା। ରାହୁଲ ପ୍ରଥମ ପ୍ରଥମେ କିଛି ଜାଣିନଥିବା ବେଳେ ଧୀରେ ଧୀରେ କିନ୍ତୁ ସେସବୁ ବିଷୟରେ ଜାଣିବାକୁ ପାଇଥିଲା। ଆଉ ରାହୁଲ ସମ୍ପୂର୍ଣ୍ଣ ଭାବେ ଜାଣିଲା ବେଳକୁ ସନ୍ଧ୍ୟା ଶୁଭମର ହୋଇସାରିଥିଲା। ଶୁଭମକୁ ମଧ୍ୟ ଭଲ ପାଇ ବସିଥିଲା। ଦର୍ଶକ ବନ୍ଧୁ, ତାରି ଭିତରେ ରାହୁଲ ଅନେକ ଥର ସନ୍ଧ୍ୟାକୁ ବୁଝାଇଥିଲା। ଏମିତିକି ସେତେବେଳକୁ ସନ୍ଧ୍ୟା ଓ ରାହୁଲର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇସାରିଥିଲା। କିନ୍ତୁ ସନ୍ଧ୍ୟା ସ୍ୱାମୀର କଥାକୁ ଶୁଣିବାକୁ ରାଜି ନଥିଲା। ସ୍ୱାମୀ ଯେଉଁ ପ୍ରକାରରେ ଯେଉଁଭଳି କଥା କହିଲେ ମଧ୍ୟ ସିଏ ଗୋଟିଏ କାନରେ ପୁରାଇ ଆଉ ଗୋଟିଏ କାନରେ ବାହାର କରିଦେଉଥିଲା ଏବଂ ଏକ ତରଫା ଭାବେ ସେ ଶୁଭମକୁ ମଧ୍ୟ ଚାହିଁବାକୁ ଲାଗିଲା। ଏ କଥାକୁ ଆଉ ସ୍ୱାମୀ ରାହୁଲ ସମ୍ଭାଳି ପାରିନଥିଲା। କେତେ ବା ସହିଥାନ୍ତା? ଯାହାକୁ ଭଲ ପାଇଥିଲା, ଯାହାର ହାତ ଧରି ବେଦୀରେ ବାହା ହେଇଥିଲା, ଯାହାକୁ ସାତ ଜନ୍ମର ସାଥୀ ପାଇଁ ପ୍ରତିଜ୍ଞା କରିଥିଲା, ଶେଷରେ ସିଏ ହିଁ ଆଖି ଆଗରେ ହିଁ ଧୋକା ଦେଲା। ଶେଷରେ ସନ୍ଧ୍ୟାରେ ଏଇଭଳି କାର୍ଯ୍ୟକୁ ନେଇ ରାହୁଲ ଚୁପଚାପ ରହିଯାଇଥିଲା। ଯାହା ସବୁ ଘଟୁଥିଲା, ରାହୁଲ ସବୁ ଦେଖି ସବୁ ଶୁଣି ଚୁପ୍ ରହିବା ଶିଖିଯାଇଥିଲା। କିନ୍ତୁ ସେ ବେଶୀ ଦିନ ଆଉ ଚୁପ୍ ରହିପାରିନଥିଲା। ବାଧ୍ୟ ହୋଇ ସନ୍ଧ୍ୟାକୁ ବିରୋଧ କରିଥିଲା, ଯାହାଫଳରେ ସନ୍ଧ୍ୟା ମିଛ କେସ୍ରେ ରାହୁଲକୁ ଫସାଇ ଦେଇଥିଲା ଆଉ ସନ୍ଧ୍ୟା ରାହୁଲକୁ ଛାଡ଼ି ନିଜ ବାପଘରକୁ ମଧ୍ୟ ଚାଲି ଆସିଥିଲା। ଅନ୍ୟପଟେ ସନ୍ଧ୍ୟାର ବାପଘର ଲୋକ ମଧ୍ୟ ସନ୍ଧ୍ୟାକୁ ଆଉ ରାହୁଲ ପାଖକୁ ଛାଡ଼ି ନଥିଲେ କି ରାହୁଲ ସହିତ ଦେଖା କରିବାକୁ ଦେଇନଥିଲେ। ଏମିତିକି ମିଛ ପୋଲିସ କେସ୍ରେ ପୋଲିସ ରାହୁଲକୁ ମଧ୍ୟ ଗିରଫ କରିନେଇଥିଲା ଏବଂ କିଛି ବର୍ଷ ଜେଲରେ ରଖିଦେଇଥିଲା। ଆଉ ଯେତେବେଳେ ଜେଲରୁ ରାହୁଲ ବାହାରିଥିଲା, ସେତେବେଳେ ସନ୍ଧ୍ୟା ଘରକୁ ପୁଣି ଥରେ ଯାଇଥିଲା। ପୁଣି ଥରେ ସନ୍ଧ୍ୟାକୁ ବୁଝେଇ ନିଜ ଘରକୁ ଆଣିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳକୁ ସବୁକିଛି ସରିସାରିଥିଲା। ସନ୍ଧ୍ୟା ସମ୍ପୂର୍ଣ୍ଣ ରୂପେ ଶୁଭମର ହୋଇସାରିଥିଲା। ଏମିତିକି ସନ୍ଧ୍ୟାର ପରିବାର ଲୋକେ ଶୁଭମ ସହିତ ସନ୍ଧ୍ୟାର ବାହାଘର କରିବାକୁ ମଧ୍ୟ ଆୟୋଜନ କରିସାରିଥିଲେ। ଦର୍ଶକ ବନ୍ଧୁ, ଏତେ ବଡ଼ ଧୋକାକୁ ରାହୁଲ ଆଉ ସହିପାରିନଥିଲା। ଶେଷରେ ବାଇକ୍ ଚଲାଉ ଚଲାଉ 7 ମିନିଟ୍ର ଗୋଟିଏ ଭିଡ଼ିଓ କରିଥିଲା। କେମିତି ସନ୍ଧ୍ୟା ସହିତ ପ୍ରଥମ ଦେଖା ହେଇଥିଲା, କେମିତି ସନ୍ଧ୍ୟାକୁ ସେ ଭଲ ପାଇଥିଲା ଆଉ କେମିତି ସନ୍ଧ୍ୟାକୁ ସେ ବିବାହ କରିଥିଲା, ତାହା ସବୁକିଛି କହିଥିଲା। ଶେଷରେ ସନ୍ଧ୍ୟା ଏମିତି ଧୋକା ଦେଇଥିବା କଥା ମଧ୍ୟ କହି ରାହୁଲ ନିଜ ଜୀବନକୁ ନିଜେ ହରାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏଭଳି ଗୋଟିଏ ଭିଡ଼ିଓ ଆଉ ଏଭଳି ଗୋଟିଏ ଘଟଣା ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଥିବା ବେଳେ କେମିତି ଗୋଟିଏ ସ୍ତ୍ରୀ ହେଇ ନିଜ ସ୍ୱାମୀ ସହିତ ଏମିତି କାଣ୍ଡ କରିପାରେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ରାହୁଲର ଜୀବନ ଗଲା ପରେ ପୋଲିସ ତାକୁ ନେଇ ମଧ୍ୟ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଏହି ତଦନ୍ତରେ ସଂଶ୍ଳିଷ୍ଟ ଥିବା ସନ୍ଧ୍ୟାକୁ ଏବଂ ସନ୍ଧ୍ୟାର ସେହି ପ୍ରେମିକ ଶୁଭମକୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.